Mini vlog 325। ତ ପୁଣି ଥରେ ଗୁଡ୍ ମର୍ଣ୍ଣିଂ। ତ ଯେମିତିକି କାଲିର ବ୍ଲଗରେ ମୁଁ ଆସି ପହଞ୍ଚାଇଥିଲି ଆମ ଗାଁରେ, ଆଉ ବାକି କାଲି ତ ବସରେ ଶୋଇ ଶୋଇ ଗାଁରେ ଆସି ପହଞ୍ଚିଲି। ତ ସେଥିପାଇଁ ବ୍ଲଗ କରିବାକୁ ତ ସେମିତି କିଛି ନଥିଲା। ତ ସେଥିପାଇଁ ଭାବିଲି ଆପଣଙ୍କର ଟାଇମ୍ ପାସ୍ ଟିକେ କରିଦେବି ଗାଁରେ ଟିକେ ବୁଲାବୁଲି କରି। ଆଉ ତ ଚାଲନ୍ତୁ, ଆଜି ଖାଲି ବୁଲିବା ଗାଁ। ତ ଏଇ ନିଅନ୍ତୁ, ଆପଣ ଯେମିତି ଜାଗାଟାକୁ ଦେଖି ଜାଣିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ସେଇ ଜାଗାରେ ଯୋଉଟା ଦିନେ ଆମେ କରିଥିଲୁ ରେସ୍। ଆଉ ଇଏ ଆମର ଗୁଡୁ ଭାଇ, ତାଙ୍କର କେମିତି ଜିତିଲେ ସେ ବିଷୟରେ ଟିପ୍ପଣୀ ଦଉଛନ୍ତି। ଏଇଟାକୁ ମାନେ କଣ ନାଇଁ କଣ କରି ସେଦିନ ଗୋଟେ ହରେଇ ଦେଇଥିଲେ ବାପ କାମ ତୁଟିଥାନ୍ତା। ଏଇଟାକୁ କଣ ଗୋଟେ ଜିତିଗଲା ଯେ ଖାଲି ଗାଁ ସାରା ବୁଲି ମୁଁ ଜିତିଗଲି, ମୁଁ ଜିତିଗଲି, ମୁଁ ଜିତିଗଲି। ହଉ, ବାକି ଛାଡ଼, ଆର ଫଟାରେ ଏଠୁ ଏମିତି ବାଜୁଥିବ। ବାକି ଆପଣମାନଙ୍କୁ ମୁଁ ଜଣେଇ ଦଉଛି, ଆଜି ଫ୍ରେଣ୍ଡସିପ୍ ଡେ, ମାନେ କାଲି ଥିଲା, ତ ସେଥିପାଇଁ ହାପି ଫ୍ରେଣ୍ଡସିପ୍ ଡେ। ବାକି ଚାଲନ୍ତୁ, ଇଏ ଆପଣ ଦେଖିପାରୁଥିବେ, ଇଏ ଆମର ଗୋଟେ ତେନ୍ତୁଳି ବଣ। ଏଠି ଆପଣ ମାନେ ପ୍ରାୟ ଏଠି ଜାଗାରେ ତେନ୍ତୁଳି ଫେନ୍ତୁଳି ହୋଇଥାଏ। ଆଉ ବାକି ଇଏ ଆମର ସାଇଡ୍ରେ ଆପଣ ଆମର ଆଡ୍ଡା ଦେଖିପାରୁଥିବେ। ବାକି ଚାଲନ୍ତୁ, ଆଜିର ଟାଇମ୍ ପାସ୍ ବ୍ଲଗିଂକୁ ଏଠି ସାରିବା। ମୁଁ ଭେଟିବି ଆପଣଙ୍କ ସହିତ ପୁଣି ଥରେ। ଆଉ ଇଏ ନିଅନ୍ତୁ, ମୁଁ ଆସି ପହଞ୍ଚିଗଲି ଆମର ଆଡ୍ଡାରେ। ଏଠି ବସି ଟାଇମ୍ ଖଟି କରିକି ଯିବା କଥା। ଆଉ ଓକେ, ବାଏ ବାଏ।